ଭାରତର ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ 8 ତାରିଖରେ ଖୋର୍ଦ୍ଧା ଆଗମନ ପାଇଁ ରାଜ୍ୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ତତ୍ପର ହୋଇଉଠିଛନ୍ତି। ଏଥିପାଇଁ ଖୋର୍ଦ୍ଧାରେ ଆଜି ଏକ ସ୍ୱାଗତ ରାଲି ଅନୁଷ୍ଠିତ ହୋଇଥିଲା। ଏଥିରେ ନିଖିଳ ଭାରତ ସମରକଳା ମହାସଂଘ ଓ ଓଡ଼ିଶା ବୀର ମହାସଂଘ ପକ୍ଷରୁ ବହୁ ସାମାଜିକ, ସାଂସ୍କୃତିକ, ମହିଳା ସଂଗଠନ, ଛାତ୍ର ସଂଗଠନ, ପାଇକ ଆଖଡ଼ା ସଂଘ, ପାଇକ ଗୁରୁ, ପାଇକ ଦଳବେହେରା ଓ ଗଣ ସଂଗଠନର ସହଯୋଗରେ ଏକ ସ୍ୱାଗତ ଶୋଭାଯାତ୍ରା ଗୋଡ଼ିପୋଖରୀଠାରୁ ଆରମ୍ଭ ହୋଇ ଖୋର୍ଦ୍ଧା ସହର ପରିକ୍ରମା କରିଥିଲା। ଏହି ଶୋଭାଯାତ୍ରାରେ ଖୋର୍ଦ୍ଧାର ଅନେକ ପାଇକ ଆଖଡ଼ା ସଂଘ, ଦଳେଇ ଦଳବେହେରାମାନେ ସାମିଲ ହୋଇଥିଲେ। ଏହି ଅବସରରେ ଖୋର୍ଦ୍ଧାରେ ପାଇକ ସ୍ମାରକ ପ୍ରତିଷ୍ଠା ହେବା ସଙ୍ଗେ ସଙ୍ଗେ ଖୋର୍ଦ୍ଧାଗଡ଼ର ପୁନରୁଦ୍ଧାର କରିବା ସହ ସମରକଳା ଏକାଡେମୀ, ଏକ ମ୍ୟୁଜିୟମ, ପାଇକ ଭବନ ଓ ବରୁଣେଇ ପାହାଡ଼ର ଚତୁଃପାର୍ଶ୍ୱରେ ଏକ ରିଙ୍ଗ ରୋଡ଼ ପ୍ରତିଷ୍ଠା କରିବା ପାଇଁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ପ୍ରଦାନ କରିବା ସହ ରାଷ୍ଟ୍ରପତିଙ୍କ ଗସ୍ତକୁ ସଫଳ କରିବା ପାଇଁ ଓ ଜନସାଧାରଣ ବହୁମାତ୍ରାରେ ଯୋଗଦେବାକୁ ଆୟୋଜିତ ଏହି ସ୍ୱାଗତ ସମ୍ମିଳନୀରେ ଓଡ଼ିଶା ବୀର ମହାସଂଘର ସଭାପତି ପାଇକ ସର୍ଦ୍ଦାର ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ, ମୁକୁନ୍ଦ ପ୍ରସାଦ ଦଳବେହେରା, ମହମ୍ମଦ ମୋତିହର ୟୁସୁଫ, ଅଖିଳ ଭାରତ ସମରକଳା ମହାସଂଘର ସଭାପତି ଡକ୍ଟର ଦିଲୀପ ଶ୍ରୀଚନ୍ଦନ, ସାଧାରଣ ସମ୍ପାଦକ ନରେନ୍ଦ୍ର କୁମାର ପୃଷ୍ଟି ଓ ପାଇକ ଗୁରୁ ଦୀନବନ୍ଧୁ ବିଶ୍ୱାଳ, ସ୍ମୃତି ସଂସଦର ସମ୍ପାଦକ ଅବନୀ ଜେନା ପ୍ରମୁଖ ନିବେଦନ କରିଛନ୍ତି।
ଭାରତବର୍ଷର ମହାମହିମ ରାଷ୍ଟ୍ରପତି 8 ତାରିଖ ଦିନ ବରୁଣେଇ ଆସୁଛନ୍ତି। ଏଥିପାଇଁ ଖୋର୍ଦ୍ଧାବାସୀ, ଖୋର୍ଦ୍ଧାର ପ୍ରତ୍ୟେକ ଅଞ୍ଚଳ ଚଳଚଞ୍ଚଳ ହୋଇ ଉଠିଛି। ଭାରତର ଶେଷ ସ୍ୱାଧୀନ ଦୁର୍ଗ ଓ ସ୍ୱାଧୀନତା ସଂଗ୍ରାମର ଏନ୍ତୁଡ଼ିଶାଳ ଖୋର୍ଦ୍ଧା ଆଜି ଅତୀତକୁ ଯେମିତି ସ୍ମରଣ କରୁଛି, ଘୁମୁରି ଘୁମୁରି ମନେ ପକାଉଛି, ସେଇଥିପାଇଁ ଆମେ ଆସନ୍ତା 6 ତାରିଖ ଦିନ ଖୋର୍ଦ୍ଧାର ପ୍ରତ୍ୟେକ ବର୍ଗର ଜନସାଧାରଣ ଏକାଠି ହୋଇ ରାଷ୍ଟ୍ରପତିଙ୍କ ଆଗମନକୁ ସ୍ୱାଗତ ଜଣାଇବା ପାଇଁ ଏକ ସ୍ୱାଗତ ଶୋଭାଯାତ୍ରା, ସ୍ୱାଗତ ସଭା, ନୃତ୍ୟ, ଗୀତ, ପାଇକ ଆଖଡ଼ା ଏସବୁର ଆୟୋଜନ କରି ଆମେ ପ୍ରମାଣିତ କରିବୁ, ଖୋର୍ଦ୍ଧାବାସୀ ଆତିଥ୍ୟ ପ୍ରଦାନ କରିବାରେ କେବେ ଅବହେଳା କରନ୍ତି ନାହିଁ।